ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ। ମୁଁ ଆପଣଙ୍କ ପ୍ରିୟର ଏସ୍ ଆର୍ ସଞ୍ଜୟ। ଆଜି ଆମେ ବାହାରି ମା ସୁରେଶ୍ଵରୀଙ୍କ ମନ୍ଦିର ବୁଲିବା ପାଇଁ। ତ ବାଟରେ ଆମେ ଯାଉଛୁ, ଦେଖନ୍ତୁ ବହୁତ ବଢ଼ିଆ ପାଗ ଥିଲା, ଖୋଲା ପାଗ ଥିଲା, ବହୁତ ମଜାମସ୍ତିରେ ଗଲୁ। ଟ୍ରାଫିକ୍ ଥୋଡ଼ା ବହୁତ ଜାମ୍ ଥିଲା। ଏମିତି ବାଟରେ ଯାଉଛେ, ବହୁତ ଜିନିଷ ଦେଖି ଦେଖି ଗଲୁ। ବାଟର ମଜା, ଗାଡ଼ି ଡ୍ରାଇଭିଂର ମଜା। ଏମିତି ଚାଲୁ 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 ଆମେ ଆସିଥିଲୁ। ଏମିତି ସାମ୍ନାରେ ବର୍ଷା ଥୋଡ଼ା ବହୁତ ଉଠେଇଥିଲା, ଡର ବି ଲାଗୁଥିଲା ଯିବା ପାଇଁ। ଏଇ ଆମେ ପହଞ୍ଚିଗଲୁ ଆସି ବଲାଙ୍ଗୀର ରୋଡ଼, ଯେଉଁଠିକି ଆମର ରେଲୱେ କ୍ରସିଂ ଅଛି। ତ ସେଇଠି ପହଞ୍ଚିକି ଆମେ ଜଷ୍ଟ ପାରିଗଲୁ ସେଇଟା। ଟ୍ରେନ୍ ନଥିଲା, ଯାହା ହଉ ଭାଗ୍ୟ ଭଲ ଆମର, ଜଲ୍ଦି ଜଲ୍ଦି କାମ ହେଇଗଲା। ତାପରେ ଆମେ ରାସ୍ତାରେ ଚାଲୁଛୁ। ଫାଇନାଲି ରାସ୍ତାରେ ବର୍ଷା ଛାଡ଼ିଗଲା। ଧୀରେ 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 ଆମେ ଚାଲୁଛୁ ଆଗକୁ ବଢ଼ି। ଆଉ ଦେଖନ୍ତୁ, ଆଗରେ ଟୋଲ୍ ଗେଟ୍ ଆସିଗଲା। ଟୋଲ୍ ଗେଟ୍ରେ ଆମର ତ ଏବେ ପଇସା ସିଷ୍ଟମ୍ ଉଠିଯାଇଛି, ତେଣୁ ଆମେ ଫ୍ରି ଅଫ୍ କଷ୍ଟରେ ଯାଇପାରିବୁ। ତ ଏବେ ଦେଖନ୍ତୁ, ଏଇଟା ଆମର ଟୋଲ୍ ଗେଟ୍ ହେଲା ବଲାଙ୍ଗୀରରୁ 20, 15-20 କିଲୋମିଟର। ତାପରେ ଏବେ ଦେଖନ୍ତୁ, ବର୍ଷା ଶୁରୁଆତ ହେଇଯାଇଛି, ଟିକେ ଟିକେ ବର୍ଷା ପକାଇବା। ତ ଏଥିରେ ଥୋଡ଼ା ଥୋଡ଼ା ମଜା, ବର୍ଷାରେ ବି ମଜା ନେବା, ଅଲଗା ପ୍ରକାର ମଜା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ଫ୍ରଣ୍ଟରେ। ଏଇଠି ବର୍ତ୍ତମାନ ଆମେ ଯିବୁ ଗାଡ଼ିଟା ଥୋଇ, ଟିକେ କାମ ଅଛି ମେଡ଼ିକାଲରେ, ମେଡ଼ିକାଲ କାମ ଟିକେ ସାରି। ଦେଖନ୍ତୁ, ମୁଁ ମାଆଙ୍କ ସିନ୍ଦୁର ଲଗେଇ ବାହାରି ସାରିଛି। ଏବେ ଆପଣଙ୍କୁ ଦେଖେଇ ମାଆଙ୍କ ମନ୍ଦିର ଭିତର। ଦେଖନ୍ତୁ, ଆସି ମୁଁ ଫାଇନାଲି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ମା ସୁରେଶ୍ଵରୀଙ୍କ ଏଇଠି ହୋର୍ଡ଼ିଂ ଲଗା ହେଇଛି, ଯେଉଁଟାକି ଆମର କହନ୍ତି ସାଇନ୍ ବୋର୍ଡ଼। ତ ଏବେ ତା ଭିତରୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଠି ଗୋଟେ ପ୍ରୋଗ୍ରାମ୍ ଚାଲୁଥିଲା DM ସାର୍ଙ୍କର, ଯାହାକୁ ଆପଣ IAS ବା କଲେକ୍ଟର ନାଁରେ ଜାଣିଛନ୍ତି। ତ ତାଙ୍କର ଟେଣ୍ଟ ହେଇଛି, କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି ତାଙ୍କର, ସେ ଆସିଛନ୍ତି। ଦେଖନ୍ତୁ, ତାଙ୍କର ସେପଟେ କାର୍ଟି ଥୁଆ ହେଇଛି ରେଡ଼୍ କଲର୍ର ସାଇନ୍ ବୋର୍ଡ଼ର, ସେ DM sir. ତ ତାଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ମୁଁ ଦେଖିଲି ଯେତିକି ସେ ଆସିଥିଲେ, ତ ପୋଲିସ ବହୁତ ଆସିଥିଲେ। ତ ଏମିତି ଆମେ ବି ଯାଇଥିଲୁ ବୁଲିବା ପାଇଁ, ବହୁତ ବୁଲାବୁଲି ହେଲା, ମଜାମସ୍ତି। ଆଉ ଫାଇନାଲି ମନ୍ଦିର ଭିତରକୁ ବି ଯିବା, ମାଆଙ୍କ ଦର୍ଶନ ବି କରିବା। ଚାଲନ୍ତୁ ଦେଖିବା ମାଆଙ୍କୁ। ଦେଖନ୍ତୁ, ସୁରେଶ୍ୱରୀ ମା ହେଉଛନ୍ତି ମା ସୁରେଶ୍ୱରୀ ମନ୍ଦିର। ତାଙ୍କର ଅପାର କରୁଣା ହେତୁ ତାଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଛି। ତ ଫାଇନାଲି ଆପଣ ବି ଦେଖିଦିଅନ୍ତୁ, ଯେଉଁମାନେ ବି ବଲାଙ୍ଗୀର ଆସିନଥିବେ, ସୁବର୍ଣ୍ଣପୁର ଆସିନଥିବେ, ଦେଖିଦିଅନ୍ତୁ ମାଆଙ୍କୁ। ମାଆଙ୍କୁ ଦେଖି ସାରିଲା ପରେ ଆମେ ଟିକେ ବଜାର ବାହାର ଟିକେ ବୁଲିବା ପାଇଁ ଚେଷ୍ଟା କଲି। ବାହାରେ ବହୁତ ପ୍ରକାର ନଜାରା, ଯେଉଁଠିକି ମାଆଙ୍କର କିଛି ଯଜ୍ଞ ଫଜ୍ଞ ହେବାର ଅଛି, ତ 108 କଳସୀ ବସିଛି। ତ ଏଇଟା ଦେଖନ୍ତୁ, ଗୋଟେ ନୃତ୍ୟ ହେବା ପାଇଁ ଅଛି, ପ୍ରତିଯୋଗିତା ଅଛି, ଯେଉଁଠିକି ପଇସା ପ୍ରାଇଜ୍ ମିଳିବ। ଏଇଟା ମାଆଙ୍କ ପରିସର, ଯେଉଁଠିକି ଗୋଟେ ଛୋଟିଆ ପୋଖରୀଟିଏ ଅଛି। ସେଇ ପୋଖରୀରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆପଣଙ୍କୁ ଦେଖେଇବି, ଯେଉଁଠିକି ଛୋଟ ଛୋଟ କୁନି କୁନି ମାଛ ଖେଳୁଛନ୍ତି, ଯେଉଁଠିକି ପୁରା ରେଡ଼୍ ରେଡ଼୍ କଲର୍ର, ଯେସେ କି ଆମର ଯେମିତି ରହନ୍ତି ବାଉଲରେ ମାଛକୁ ରଖନ୍ତି, କୁନି କୁନି ମାଛ ଆପଣ ଦେଖିବେ। ଦେଖନ୍ତୁ, ପୁରା କୂଳରେ ଆସି ଖେଳୁଛନ୍ତି, ଖାଉଛନ୍ତି, କିଛି କରୁନାହାନ୍ତି କେହି କାହାର। ଆଉ ସେ ନା ସେ ଡରୁଛନ୍ତି ନା ସେ କ'ଣ କରୁଛନ୍ତି, କୁନି କୁନି ମାଛ ଖେଳୁଛନ୍ତି। ଦେଖନ୍ତୁ, ଏଇ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ସେ କେମିତି ପହଁରି ପହଁରି ପଳାଉଛି ମୋତେ ଦେଖିକି। ତାପରେ ଆମର ବୁଲାବୁଲି ସାରିଲା ପରେ ଆପଣ ଭାବିବେ ଖାଇବା କଥାଟା କାହିଁ ଦେଖିଲାନି। ମୁଁ ଭାଇ ଖାଇଲା ବେଳେ ଭିଡ଼ିଓ କରିବାକୁ ଗୋଟେ ପସନ୍ଦ କରେନି, ଖାଇସାରିଲା ପରେ କରେ। କିନ୍ତୁ ବହୁତ ଲୋକ ବି କହୁଛନ୍ତି ଖାଇଲା ବେଳେ ଭିଡ଼ିଓ ଟିକେ, ଏଥର ଖାଇଲା ବେଳେ ବି ଭିଡ଼ିଓ କରିବି। ଫାଇନାଲି ଆମର ଟାଇମ୍ ହେଇଗଲା, ବହୁତ କାମ ଗୋଟେ ଥିଲା, ସେଇଟା ସାରି ଆମେ ରିସେଣ୍ଟଲି ଫେରୁଛୁ ମହାନଦୀ ବ୍ରିଜ୍। ଇଏ ଦେଖନ୍ତୁ, ଆସି ବ୍ରିଜ୍ କ୍ରସ୍ ହେଇ ଆମେ ପଳେଇ ଆସିଲୁ ଏବେ ରାସ୍ତାକୁ। ରାସ୍ତାରେ ଏବେ ଦେଖନ୍ତୁ ଯାଉଛୁ ଧୀରେ ଧୀରେ। ଗାଡ଼ିର ରାତିରେ ଟିକେ ଅଡ଼ ହେବ ଚଲାଇବା ପାଇଁ, ଯେହେତୁ ଲାଇଟ୍ ମୁହଁକୁ ପଡ଼ୁଛି, ତ ଧୀରେ ଧୀରେ ଫେରୁଛୁ। ଫେରିଲା ପରେ ମାର୍କେଟରେ ଦେଖନ୍ତୁ କେତେ ମାନେ ଓଇ ଯେଉଁ ମାର୍କେଟ, ବଡ଼ ମାର୍କେଟ, ଏଠି ସବୁ ବଡ଼ ବଡ଼ ଜିନିଷ ଅଛି। ଦେଖନ୍ତୁ, ଏଠି ଜଗାଧାମ ଫ୍ୟାସନ୍ ଡ୍ରେସ୍, ଏଠି ଗୋଟେ ସୋରୁମ୍ ଅଛି, ସ୍କୁଟିର ସୋରୁମ୍। ତ ଆଗକୁ ଦେଖିବା, ବହୁତ ସୋରୁମ୍ ଅଛି, ବାଇକ୍ ସୋରୁମ୍ ଅଛି, କାର୍ ସୋରୁମ୍ ଅଛି, ଟ୍ରାକ୍ଟର ସୋରୁମ୍ ବି ଅଛି। ଆପଣ ଦେଖନ୍ତୁ ଏଇଠି। ତ ଏଠି ବହୁତ ବଡ଼ ହୋଟେଲ ବି ଅଛି। ବହୁତ ବଢ଼ିଆ ସୁବର୍ଣ୍ଣପୁର ଏରିଆ, ଯେଉଁଠିକି ଛୋଟ ମୋଟ ଡିଷ୍ଟ୍ରିକ୍ଟ ନୁହେଁ, ବହୁତ ବଡ଼ ଡିଷ୍ଟ୍ରିକ୍ଟ, ଯେଉଁଠି ବହୁତ ଫ୍ୟାସିଲିଟିଜ୍ ଅଛି। କାର୍ ସୋରୁମ୍ ଅଛି, ଡିଜାୟାର ସୋରୁମ୍ ଅଛି, ବହୁତ ଜିନିଷ ସୋରୁମ୍ ଅଛି। ତ ଏଇଟା ହେଲା ତା'ର ମାର୍କେଟର ନଜାରା। ଆପଣ ଆସିଲେ କେବେ ବୁଲିକି ପୁରା ଦେଖିକି ଯିବେ। ଏବେ ଆମେ ପୁରା ଆମ ରାସ୍ତାରେ ଚାଲିଲୁ। ଦେଖନ୍ତୁ, ଦଶହରା ପାଇଁ କେତେ ଭିଡ଼, ଲୋକମାନେ ପ୍ରବଳ ଭିଡ଼। ଆଉ ସାଜସଜା ବି ହେଇଯାଇଛି ଦଶହରା ଅଲରେଡ଼ି, ଲିଚୁ ଲାଇଟ୍ରେ ପୁରା ସହର ଭରି ଯାଇଛି ମାଆଙ୍କର ଆଗମନରେ। ଦେଖନ୍ତୁ କେମିତି ଲାଇଟ୍ ଲାଗିଛି। ଗୋଟେ ଗେଟ୍ ଆପଣଙ୍କୁ ଦେଖେଇଲି, ବହୁତ ଗେଟ୍ ଅଛି, ଏମିତି ବହୁତ ଗେଟ୍ ଅଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ସୋ that ଏତେ ବଡ଼ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମାନେ କମ୍ଫର୍ଟେବୁଲ୍ ହେଇଯାଉଛି ମୋ ପ୍ରତି। ମୋବାଇଲ, ଛୋଟ ମୋବାଇଲଟା, କ୍ୟାମେରା ବି ଏତେ ଭଲ ନୁହେଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ନେଇଯାଇପାରେ, ଏହା ମୋ ଆଶା ଏବଂ ବିଶ୍ୱାସ ଅଛି। ଆଉ ଦେଖନ୍ତୁ, ଛୋଟ ମୋଟ ଏରିଆ ହେଲେ ବି ସତ କେତେ ବଢ଼ିଆ ଡିଜାଇନ୍ ସଜାସଜି ହେଇଛି। ଦେଖନ୍ତୁ, ଆପଣ ଦେଖିପାରିବେ ବହୁତ ସୁବିଧା। ଏଇଠି ଗୋଟେ ମାଆଙ୍କ ମନ୍ଦିର ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମା କେମିତି ପୂଜା ପାଉଛନ୍ତି ଏଠି।
ତ ଆଗକୁ ଦେଖିବେ ପୁରା ନଜାରା। ଏଠି ଦେଖନ୍ତୁ, ବଜାରରେ କେମିତି ଲିଚୁ ଲାଇଟ୍ରେ ମା ପୁରା ଏରିଆ ସଜାସଜି ହେଇଛି। ତ ଫାଇନାଲି ଆମେ ପୁରା ଘର ପାଖାପାଖି ଆସି ପହଞ୍ଚିଗଲୁ। ଆଜି ଦିନର ପୁରା 200 କିଲୋମିଟର, 150 କିଲୋମିଟର ଭଳିଆ ସଫର ଥିଲା। ଏଇ ସଫରରେ ଭଗବାନ ହିଁ ଗୋଟେ ମାତ୍ର ଯାହାକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। Thank you ଭଗବାନ। ଏମିତି ଭିଡ଼ିଓ ମୋର ଦେଖିବା ପାଇଁ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ଭଲରେ ରୁହନ୍ତୁ।